ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ସକାଳୁ ମୋର ମାନେ ଠାକୁର ଫାକୁର ପୂଜା ସରିଲାଣି। ଝିଅ ଖାଇକି ଏବେ ଦେଖନ୍ତୁ ଏଠି ବିଛଣା ଶୁଶୁ କରିଦେଇଥିଲା, ସେଥିପାଇଁ ମୁଁ ତାକୁ ନେଇକି ସବୁ ପକେଇଛି ଖରାରେ। ଏବେ ସେ ଖାଇକି ପଦାରେ ବୁଲୁଛି। ମୁଁ ପୂଜା କରିକି ଆସିଲି। ଯାଉଛି କ'ଣ କରୁଛି ଆଜି ଦିନ ସାରାର, ଆଜି ଭିଡ଼ିଓଟି ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ଜମାରୁ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। କ'ଣ କହିଲ? ହେଁ, କ'ଣ ପାଇଁ ବାଡ଼ଉଛ? ହେଁ, ଇଏ କ'ଣ? ଏ ଘରେ ରହିନି? ତମର ଏଡ଼େ ସାହସ ହେଲାଣି, ମତେ ଘରେ କବାଟ ଦେଇକି ପଳେଇବ? ହେଁ ଧନ, କବାଟ ଖୋଲ। ଗୋଟେ ଛୁଆ ମତେ କବାଟ ଦେଇ ଦେଇକି ପଳେଇଲା, ଦେଖୁନାହାନ୍ତି। କାହିଁକି ମୋବାଇଲ ନେଇଗଲୁ? କଣ କରିବି ଏ ପିଲାଟାକୁ? ବାଇଆ ନେଇଯାଉ କହୁଛି। ହଉ ହଉ, ମାମାକୁ ବାଇଆ ନେଇଯିବ। କିଏ ତମକୁ ଖାଇବାକୁ ଦବ ମୁଁ ଦେଖିବିନି କି? କାହିଁକି ମୋବାଇଲ ନେଇଗଲୁ ମୋ କତିରୁ? ଆଉ କବାଟ ଦେଇ ଦେଇକି ମତେ ପଳଉଛି, କହୁଛି ତତେ ବାଇଆ ନେଇଯାଉ। ଝିଅକୁ ଖୋଇସାରିଲିଣି। ତାପରେ ମୁଁ ଆଣିଛି ଏଠି ଖାଇବା ପାଇଁ। ମୁଁ କ'ଣ କ'ଣ ଆଣିଛି ଖାଇବାକୁ ଦେଖାଉଛି ଆପଣମାନଙ୍କୁ। ସେମିତି କିଛି ନାହିଁ, ପଖାଳ ଖାଇବି, ସେଇଥିପାଇଁ ଏବେ କ'ଣ ଖାଉଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଖାଲି ଜହ୍ନି ନେଇଛି ଗୋଟେ ପୋଡ଼ିକି। ଏଇଟା ମାନେ ଦେଶୀ ଜହ୍ନିଟା ଥିଲା। ଏଇଟା କ'ଣ ଜାଣିପାରୁଥିବେ, ଓଉ ସିଝା ଆଉ ପୋଡ଼ା ଲଙ୍କା, ଧଣିଆ, ରସୁଣ। ଆକୁ ଦଳିବି, ପଖାଳ ଖାଇବା। ଏ ଲଗେଇକି ଆଉ ଟିକେ ଦଳିଦେବା, ଦଳି ଦୁଳା ଦେଇକି ଏ ଲଗେଇକି ଖାଇଦେବା। ଆଉ ଏମିତି କିଏ କରିକି ଖାଆନ୍ତି କ'ଣ ମୋତେ କହିବେ। ଏଇଟା ଚୁଲିରେ ପଡ଼ିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଗ୍ୟାସ୍ରେ ପୋଡ଼ା ହେଇଛି, ତଥାପି ଦେଶୀ ଜହ୍ନିଟା। ଚାଲନ୍ତୁ ଖାଇନେବା, ଖାଇନେଇ ତାପରେ କଥା ହେବି। ଦଳା ସଇଲା। ବଢ଼ିଆ, ମାନେ ବଢ଼ିଆ ବାସୁଛି। ଧଣିଆ ପତ୍ରକୁ ରସୁଣ କଞ୍ଚା ଲଙ୍କା ହେଇଥିଲେ ଆହୁରି ବଢ଼ିଆ ବାସିଥାନ୍ତା। ବଢ଼ିଆ ବାସୁଛି। ଚାଲ ଖାଇନେବା। ମୁଁ ଖାଇସାରି ବାହାରି ପଡ଼ିଲା, ସରିଲା ଖାଇବା। ପଖାଳ ମୁଣ୍ଡେ ସକାଳୁ ପଡ଼େଇଲି ପେଟରେ, ଆଉ କି ଦରକାର ନାହିଁ। ପଖାଳ ଖାଇଦେଲି। ଏବେ ଯାଉଛି ରୋଷେଇ କରିବା। ଆଉ ଟିକେ ମାନେ ମୋର ସବୁଠାରୁ ଖଟା ଦରକାର। ଦେଖିଥିବେ, ଓଉଟାକୁ ମୁଁ ସିଝେଇ ରଖିଥିଲି, ମୁଁ ସେଇଟା 3 ଦିନ ଖାଇଲି। ଖଣ୍ଡେ ଓଉ, ମାନେ ଗୋଟେ ଓଉ ତାକୁ ସିଝେଇ ଦେଇଥିଲି ଖଟା କରିବା ପାଇଁ, କିନ୍ତୁ ଖଟା କଲିନି, ଏମିତି କରିକି ଖାଇଲି। ଦଳିଦେଲି, ସେ କି ଟେଷ୍ଟ! ମାନେ ଖଟାଟା ମୋତେ ଲାଗୁଛି ଏଇଟା ଟେଷ୍ଟ। ଚାଲନ୍ତୁ। ଓହୋ, ମୋ ଆଖିରୁ ପାଣି ବାହାରି ପଡ଼ୁଛି। ଚାଲନ୍ତୁ, ଝିଅକୁ 10ଟା ବାଜିବ, ଝିଅକୁ ଗାଧେଇ ଦେବି। ଗାଧେଇ ଦେଇ ତାକୁ ତାପରେ ପୁଣି ଆଉ ଥରେ ଖାଇବ, ଆଉ ଥରେ ଖାଇବ। ତାକୁ ଖୋଇ ଦେଇ ସାରିଲା ପରେ ରୋଷେଇ କରିବି। ଆଉ କ'ଣ ରୋଷେଇ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଗାଧେଇକି ଆସିଲା। ଗାଧେଇକି ଆସି ଏଠି ଦେଖନ୍ତୁ ଖେଳୁଛି ବସିକି। ଖେଳନା ସବୁ ଏଠି ପକେଇ ଦେଇଛି। ଝିଅକୁ ଏବେ କ୍ଷୀର ପିଏଇବି ମୁଁ। ଝିଅ କ୍ଷୀର ପିଇ ସାରିଲା ପରେ ତାପରେ ଯିବି ରୋଷେଇ କରିତେ। ଏଠି କ୍ଷୀର ଆଣିଛି ତାର, କ୍ଷୀର ପିଇଦେବ। ଆସ, ମୋ ମାଟା କ୍ଷୀର ପିଇଦେବ। ଆଇଲା, ଆସ ଧନ। କ'ଣ ପାଇଁ ରାଗିଛ? କେତେବେଳେ ଲକ୍ଷ୍ମୀ ମାଇଲା ତମକୁ? ହଉ ହଉ, ଆସ ମୋ ମାଟା, ଖାଇଦିଅ ନା କ୍ଷୀର ଟିକେ ପିଇଦିଅ। ପିଇ ଦେଇ ସାରିଲା ପରେ ତାପରେ ଆମେ ଯିବା ବୁଲି, ଜାଣିଛ ନା? ହଁ, ବାବା ଆସିଲେ ଯିବା। ଆସ, ଆସିଲ। ବାବାଙ୍କୁ ନେବାନି? ହଉ ହଉ, ଆସ। କୋଉଠି ବାଜିଲା? ମୁଣ୍ଡଟା ବାଜିଗଲା ରେ। ନା ନା, କଣ କହୁଛ? ହଉ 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 ହଉ, ବାଡ଼େଇବା ବାଡ଼େଇବା। କୋଉଟା ବାଜିଲା କହିଲ? ଓ, କଣ ପାଇଁ ମୋ ଝିଅ ବାଜିଲୁ? ଆଉ ତାକୁ ବାଡ଼େଇଛି। ଆସ ଆସ। କ୍ଷୀର ପିଇ ସାରିକି ମୁଁ ଏବେ ଭାତ ବସେଇ ଦେଇଛି। ଭାତ ମୋର ଫୁଟିଲାଣି, ଭାତ ଫୁଟିଲାଣି ଏବେ। ତାପରେ ଝିଅ ଫୁଟିଲାଣି, ଗୋଟେ ଫୁଟୁଛି। ଝିଅ ତାର ଏଠି ଖେଳୁଥିଲା ବସିକି। ଏ ଦେଖନ୍ତୁ, ଝିଅ ଏଠି ଏମିତି ଖେଳୁଥିଲା, ଖେଳନା ସବୁ ପକେଇ ଦେଇଛି। ଏଠି ଖେଳୁଥିଲା ବସିକି ଆଉ ତାର କାନ୍ଦି କାନ୍ଦିକା ତାକୁ ନିଦ ଲାଗିଲା, ଶୋଇପଡ଼ିଛି ଏଠି। ମୁଁ ଏଠି ତାକୁ ଶୋଇ ଦେଇଛି। ଶୋଇ ଦେଇକି ଯାଉଛି ରୋଷେଇ କରିବି। ଶୋଇ ଦେଇକି ତାକୁ ରୋଷେଇ କରିବି। ରୋଷେଇ ଆଉ କ'ଣ ଡାଲମା କରିବି, ଆଉ କ'ଣ କ'ଣ କରିବି ଦେଖିବା। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ପୋଇ ଗୁଡ଼ା ଆଣିଥିଲେ ଥିଲା, ପୋଇ ଗୁଡ଼ା ପୁରା ଶୁଖିଗଲାଣି। ପୋଇଟାକୁ ନେଇକି ଯାଉଛି, ତାକୁ ରାଇ କରିଦେବି ଆଉ ଡାଲମା କରିଦେବି। ଆଉ ଆଜି ଥିଲା ଶୁକ୍ରବାର, ଦେଖିବା ଯଦି ଆଇଁଷ ଫାଇଁଷ ଅଣ୍ଡା ଫଣ୍ଡା କ'ଣ କରିଦେବା ଆଉ।
ପୋଇ ରାଇ ପୁରା ରେଡ଼ି। ରୋଷେଇ ସବୁ ସରିଲା ମୋର। ଏଠି ଦେଖନ୍ତୁ, ପୋଇଟା ଅଛି, ଏଇଟା ତ କ୍ଷୀର ଝିଅ ବସେ। ଏଠି ଡାଲମା। ରୋଷେଇ ଘର ପୋଛାପୋଛି କରିଦେଇଛି, ଖାଲି ଅଣ୍ଡା ଟିକେ କରିବି। ଏଠି ପିଆଜ କାଟି ରଖିଛି, ଅଣ୍ଡାଟାକୁ ଖାଲି କରିବି ଟିକେ। ଆଉ ସବୁ ସରିଲା। ଘର ସବୁ, ଘରଟା ପୁରା ଅସନା ହେଇକି ପଡ଼ିଛି। ଏଇ ଏଠି କିଛି ପଡ଼ିନି, ଯାଉଛି ଗଦି ଫଦି ଆଣି ପକେଇଦେବି। ଆଉ ଏଇଟା ଝିଅ ସବୁ ଅସନା କରିକି ପକେଇଛି ଏଠି ଘର ସାରା, କୁଆଡ଼େ କ'ଣ ପକେଇଛି। ଏଠି ଏଗୁଡ଼ା ସବୁ ଶୁଖୁଥିଲା। ଏଠି ଯାଇ ଘରଟା ଗୋଳେଇ ଗୋଳା ଦିଏ। ସବୁ କାମ ସାରିଦେଇକି ଝିଅକୁ ଖୋଇବି। 12:30 ହେଲାଣି। ଝିଅ ଖୋଇକି ସେ ଶୋଇଥିଲା ତ, ଆଉ ଏବେ ଶୋଇବନି ମୋତେ ଲାଗୁଛି। ବାବା ଆସିଲେ ଯାଇକି ଏକାଥର ଖାଇକି ଶୋଇବ, ଯାହା କରିବ। ଆଉ ଚାଲ, କି ଗରମ ଆଜି ହେଉଛି। ଚାଲନ୍ତୁ, ଏଇଟା ସବୁ କାମ ସାରିଦେବା। ପରିଷ୍କାର କରିଦେଲି। ଏଠି ବେଡ଼ଟାକୁ ବି ସଜା ଦେଲି। ସଜା ଦେଇକି ଏଠି ଝିଅ ଖାଇବା ପାଇଁ ମୁଁ ଖାଇବା ଧରିକି ପଳେଇ ଆସିଛି। ଏଠି ଡାଲମା, ଭାତ ଆଉ ଅଣ୍ଡା ତାର ଏଇଆ ଆଜି ଖାଇବ ସେ। ଏଠି ବସିଛି, ତାକୁ ଖୋଇ ଦେଇକି ତାପରେ ଆମେ ଖାଇବୁ। ଆଉ ଚାଲନ୍ତୁ।